ବିଧାୟକମାନଙ୍କର ଦରମା ଏବଂ ତାଙ୍କର ବିଭିନ୍ନ ଆଲାଉନ୍ସ ବୃଦ୍ଧି ଏବଂ ତାହା ସହିତ ପୂର୍ବତନ ବିଧାୟକମାନଙ୍କର ତାଙ୍କର ପେନ୍ସନ୍ ଏବଂ ମେଡ଼ିକାଲ ଆଲାଉନ୍ସ ବୃଦ୍ଧି, ଏ ପରିପ୍ରେକ୍ଷୀରେ ଗତ ବିଧାନସଭାରେ ଯେଉଁ ଆଲୋଚନା ହେଇଥିଲା, ସେ ପରିପ୍ରେକ୍ଷୀରେ ମାନ୍ୟବର ବାଚସ୍ପତି ଯେଉଁ ଆଡ଼ଭାଇଜରୀ କମିଟି ଗଠନ କରିଛନ୍ତି ଏବଂ ସେଥିରେ ଆଜି ପ୍ରଥମ ବୈଠକ ଆମର ଏଠି ଅନୁଷ୍ଠିତ ହୋଇଯାଇଛି। ଆଜି ଯେହେତୁ ପ୍ରଥମ ମିଟିଂ ଥିଲା, ଇଏ ପ୍ରାରମ୍ଭିକ ଆଲୋଚନା ହେଇଛି। ଏହାକୁ ଅଧିକ ଅଧ୍ୟୟନ କରିବା ପାଇଁ ଏବଂ କିଭଳି ଭାବରେ କେତେ ଆବଶ୍ୟକତା ହେଲେ ସାମ୍ପ୍ରତିକ ପରିସ୍ଥିତିକୁ ଏବଂ ଆର୍ଥିକ ସ୍ଥିତିକୁ ନେଇକରି କରାଯାଇପାରିବ, ସେ ବାବଦରେ ଏ କମିଟି ଅନୁଧ୍ୟାନ କରୁଛି। ନିଶ୍ଚିତ ଭାବରେ ଆଜିର ଗୋଟେ ଦିନରେ ତାର କୌଣସି ପ୍ରକାରର ସମସ୍ତ ନିଷ୍ପତ୍ତି ଫାଇନାଲ୍ ହେଇପାରିବ ନାହିଁ। ସେଥିପାଇଁ ଅନୁଧ୍ୟାନ କରିବା ପାଇଁ, ବାହାର ରାଜ୍ୟକୁ ଯିବା ପାଇଁ ଏବଂ କେତେ ଆବଶ୍ୟକତା ହେଲେ ବାସ୍ତବିକ ଠିକ୍ ହେବ, ଏ କଥାକୁ ଅନୁଧ୍ୟାନ କରିବା ପାଇଁ ଆଜି କେବଳ ଏତିକି ଆଲୋଚନା ହେଇଛି। କେଉଁ ରାଜ୍ୟକୁ ଯିବା ପାଇଁ ନିଷ୍ପତ୍ତି ହେଇନାହିଁ, ତାହା ଆସନ୍ତା ବୈଠକରେ ସମ୍ଭବତଃ ନିଷ୍ପତ୍ତି ହେବ। ଯେହେତୁ କିଛି ବିଧାୟକ ଆଜି ଆସିନଥିଲେ, ସେଥିପାଇଁ ଆସନ୍ତା ଯେଉଁ ବୈଠକ ହେବ, ସମ୍ଭବତଃ 6 ତାରିଖ ସେପ୍ଟେମ୍ବର ହେବାର ସମ୍ଭାବନା ଅଛି। ଯଦି ସେ ଡେଟ୍ରେ ହେଲେ ତାପରେ ସ୍ପଷ୍ଟ ଚିତ୍ର ଆସିବ।
ଯାହା ରିପୋର୍ଟ ଆସିଛି, ଓଡ଼ିଶା 5 ବର୍ଷ ତଳୁ ଯଦି ଭାରତ ଦେଶରେ ସବୁଠୁ କମ୍ ଦରମା କେଉଁଠି କିଏ ପାଆନ୍ତି, ଓଡ଼ିଶା 5 ବର୍ଷ ତଳୁ ସବୁଠୁ କମ୍ ଦରମା ପାଉଛନ୍ତି ଓଡ଼ିଶା ବିଧାୟକମାନେ ଏବଂ ପୂର୍ବତନ ବିଧାୟକମାନେ। ଏବଂ ତାଙ୍କର ଏ ରିପୋର୍ଟ ଅନୁଯାୟୀ 5 ବର୍ଷ ପୂର୍ବରୁ, 4 ବର୍ଷ ପୂର୍ବରୁ ତାଙ୍କେ 3 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଲେଖେ ଦରମା ପାଉଛନ୍ତି। ଦରମା TDF ମାନେ ତାଙ୍କର ଆଲାଉନ୍ସ ସବୁ। ବର୍ତ୍ତମାନ ଆମେ ତାଙ୍କ ରେଟ୍କୁ ବି ଯାଇନୁ। ଆଜି ଆଲୋଚନା ହେଇଛି ବିଧାୟକମାନେ କ'ଣ ପାଇବେ ନ ପାଇବେ, ତାପରେ ଆଲୋଚନା ହେଇନି। ପୂର୍ବତନ ବିଧାୟକମାନଙ୍କୁ କ'ଣ କ'ଣ ଆବଶ୍ୟକ ମେଡ଼ିକାଲ ଆଲାଉନ୍ସ ଏବଂ ତାଙ୍କର ପେନ୍ସନ୍, ଏହା ଉପରେ ଆଲୋଚନା ହେଇଛି। ଆଲୋଚନା ଅସମାପ୍ତ, ମାନେ ଆଜି ମିଟିଂ ଶେଷ ହେଲା, ପରବର୍ତ୍ତୀ ଆଉ ଥରେ 6 ତାରିଖ ଦିନ ମିଟିଂ ହେବ। ଏହାପରେ ଦେଖାଯିବ ଏଇଟା ବିଭିନ୍ନ ରାଜ୍ୟର ଦରମା କମ୍ ପାଉଛନ୍ତି, ଆଲାଉନ୍ସ କେତେ ପାଉଛନ୍ତି, ତାଙ୍କ ବେସିକ୍ ପେ କେତେ, ପେନ୍ସନ୍ କେତେ, ଟ୍ରାଭେଲିଂ ଆଲାଉନ୍ସ କ'ଣ ଅଛି, ବିଭିନ୍ନ କନଷ୍ଟିଟ୍ୟୁନ୍ସି ଆଲାଉନ୍ସ କ'ଣ ଅଛି, ତାକୁ ଉପରେ ଆଲୋଚନା ହେବ।